କେଉଁ କ୍ଷେତ୍ରରେ ବି ଆପଣମାନେ କାହାର ରେସ୍, ରିଲିଜିଅନ୍ ଉପରେ କମେଣ୍ଟ କରିବା କଥା ନୁହେଁ, ସେଇଟା ବହୁତ ଭୁଲ।
ଓଡ଼ିଶାରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ର ସଦସ୍ୟ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି, ଓଡ଼ିଆ କ୍ରିକେଟର ପ୍ରଜ୍ଞାନ ଓଝା କ୍ରିକେଟରୁ ସନ୍ନ୍ୟାସ ନେବା ପରେ ତାଙ୍କ ଲାଇଫଷ୍ଟାଇଲ୍ କେମିତି ରହିଛି ଏବଂ ଖେଳାଳିରୁ ପ୍ରଶାସକ ହେବା ପରେ କ'ଣ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କଟକ ବାରବାଟୀ ଷ୍ଟାଡିୟମରେ ପ୍ରଜ୍ଞାନ ଓଝା। ତାଙ୍କ ସହିତ ଆଲୋଚନା କରିବା। ପ୍ରଜ୍ଞାନ, ନବବର୍ଷର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଗୋଟେ ଖେଳାଳିରୁ କ୍ରିକେଟ ପ୍ରଶାସକ, ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ର ସଦସ୍ୟ ହେଲେ, କେମିତି ପ୍ଲେୟାର ଆଉ ଗଭର୍ଣ୍ଣିଂ କାଉନସିଲ୍ ସଦସ୍ୟ କେମିତି ଦେଖୁଛନ୍ତି ଏ ଦୁଇଟାକୁ?
ପ୍ରଥମେ ଓଡ଼ିଶାର ସମସ୍ତଙ୍କୁ ମୋର ଆଉ ମୋ ଫ୍ୟାମିଲି ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଉ ଏଇ ଯେଉଁ 2020 ଯେଉଁ ପରିଆ ଚାଲିଥିଲା, ଆଶା କରୁଛି ଏବେ ମାନେ ସମସ୍ତଙ୍କର ଲାଇଫରେ ବହୁତ ଚେଞ୍ଜେସ୍ ଆସିବ ଆଉ ଟିକେ ମାନେ ଏଇ ଯେଉଁ ଫେଜ୍ଟା ଥିଲା ସେଇଟା ସରିଯିବ ବହୁତ ଜଲ୍ଦି ଆଶା କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ଏଇ ପ୍ରାର୍ଥନାଟା ରହିଲା। ଆଉ ଗୋଟେ ଖେଳାଳି ପାଇଁକି ସନ୍ନ୍ୟାସ ନେଲା ବେଳକୁ ଟିକେ ମାନେ ଲାଗେ, କାରଣ ଆପଣ ଯେତେବେଳେ ପିଲାବେଳୁ ମାନେ ମୁଁ କହୁଛି ଯେତେବେଳେ ମୁଁ 10-11 ବର୍ଷ ଥିଲି ସେତେବେଳୁ ଖେଳ ଷ୍ଟାର୍ଟ କରିଥିଲି। ତାପରେ ସମସ୍ତଙ୍କ ସବୁ ଖେଳାଳିଙ୍କ ଲାଇଫ୍ରେ ସେ ଷ୍ଟେଜ୍ଟା ଆସେ ଆଉ ସେଇଟା ଆକ୍ସେପ୍ଟ କରିବାଟା ଟିକେ କଷ୍ଟ ହୁଏ, କାରଣ ଆପଣ ଏତେ ବର୍ଷ ଯେଉଁ କାମଟା କରିଥିବେ ସେଇଟାରୁ ଆପଣ ସନ୍ନ୍ୟାସ ନେଉଛନ୍ତି, ତ ସିଏ ବି ଗୋଟେ ଫେଜ୍ ଦେଖିବାକୁ ପଡ଼େ। କିନ୍ତୁ ମୁଁ ବହୁତ ଖୁସି, ମୋତେ ଦେଶ ପାଇଁ ଖେଳିବା ପାଇଁ କି ସୁଯୋଗ ମିଳିଲା ଆଉ ମୁଁ ଦେଶ ପାଇଁ କିଛି ଯାହା ବି ଟିକେ କରିପାରିଥିଲି କଲି। ଆଉ ଏବେ ଗୋଟେ ନୂଆ ରେସ୍ପନ୍ସିବିଲିଟି ମୋତେ ମିଳିଛି, IPL governing council member ହେବା ପାଇଁକି ସୁଯୋଗ ମିଳିଛି। ତ ଆଜ୍ ଏ କ୍ରିକେଟର ମାନେ ମେନ୍ ହେଲା ପ୍ଲେୟର ରିପ୍ରେଜେଣ୍ଟେଟିଭରୁ ମୋତେ ନମିନେଟ୍ କରାହେଇଥିଲା। ତ ପ୍ଲେୟର ମାନଙ୍କର କେମିତି କ'ଣ ହେବ ସେଇ ବିଷୟରେ ମୁଁ ମୋର ମତଟା ଆଗକୁ ରଖିବି, ତାପରେ ଦେଖିବା କେମିତି କ'ଣ ହେଉଛି।
ତ କେମିତି ଏ ଯେଉଁ ଜର୍ଣ୍ଣିଟା କେମିତି ରହିଲା ପ୍ଲେୟାରରୁ ଗୋଟେ ଗଭର୍ଣ୍ଣିଂ?
ବହୁତ ବଢ଼ିଆ ରହିଲା। ଆଉ ଆର ସବୁଠୁ ବଡ଼ ଶ୍ରେୟ ଯାଉଛି ମୋ ପରିବାରକୁ, ମା, ବାବା, ୱାଇଫ୍, ଆଉ ଏବେ ଯେଉଁ ମାନେ ମୋର ପୁଅ ହେଇଥିଲା ଗତ ବର୍ଷ 2019ରେ। ତ ସେଇ ଜର୍ଣ୍ଣିଟା ବହୁତ ସ୍ମୁଥ୍ ଥିଲା, ସେମାନେ ବହୁତ ସପୋର୍ଟିଭ୍ ରହିଲେ, କାରଣ ମୋତେ ଲାଗେ ଆମେ ଯେ ଯାହା କିଛି ବି ସେଇଟା ହେଲା ଆମ ଫ୍ୟାମିଲି ଆମ ସହିତ ଠିଆ ହେଲେ ଆମେ ସେତେ ଆଗକୁ ବଢ଼ି ଚାଲିବା। ତ ସେ ଅନୁସାରେ ମୋତେ ଲାଗିଲା ଯେ ମାନେ ଫ୍ୟାମିଲି ସପୋର୍ଟଟା ବହୁତ ବଢ଼ିଆ ଥିଲା ଆଉ ସେମାନେ ବହୁତ ବୁଝିପାରିଥିଲେ କି ମାନେ ମୁଁ ଲାଇଫ୍ରେ କ'ଣ କରିଛି, କ'ଣ କରିବା ପାଇଁ ଚାହୁଁଛି। ତ ସେମାନେ ମୋର ଷ୍ଟ୍ରେନ୍ଥ।
ତ ଆପଣ ବିସିସିଆଇର ଅନେକ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ଖେଳିଛନ୍ତି, ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳିଛନ୍ତି, ଆଇପିଏଲ୍ ଖେଳିଛନ୍ତି। ଏଜ୍ ଏ ପ୍ଲେୟାର ହିସାବରେ କ'ଣ ସବୁ ଅବଷ୍ଟାକଲ୍ ଫେସେସ୍ କରୁଥିଲେ, ଯେଉଁଟାକି ଏବେ ଗଭର୍ଣ୍ଣିଂ କାଉନସିଲ୍ ସଦସ୍ୟ ଭାବରେ ସେସବୁ ଚେଞ୍ଜେସ୍ ଆଣିବା ପାଇଁ ଆପଣ ପ୍ରେଜେଣ୍ଟ କରିବେ?
ସେଇଟା ମାନେ ଦେଖିବା କେମିତି ଆଗକୁ କ'ଣ ହେବ। ଯେତେବେଳେ ଗୋଟେ ଆପଣ ମିଟିଂକୁ ଯିବେ, ଆପଣଙ୍କ ଜଣଙ୍କର ସେଇଟା ପର୍ସପେକ୍ଟିଭଟା ଆପଣ ଦେଇପାରିବେନି। ଆପଣ ଶୁଣିବେ ମିଟିଂରେ କ'ଣ ଡିସ୍କସନ୍ ହେଉଛି, କେମିତି ହେଉଛି, କ'ଣ ମାନେ ଅଲଗା ଚ୍ୟାଲେଞ୍ଜେସ୍ କ'ଣ। ମୁଁ ଆଜ୍ ଏ ପ୍ଲେୟର ଗୋଟେ ସାଇଡ଼୍ ଜାଣିଛି, ଆଜ୍ ଏ ଆଡ଼ମିନିଷ୍ଟ୍ରେଟର କ'ଣ ତା ଅଲଗା ସାଇଡ଼୍ଟା, ସେଇଟା ବି ପ୍ରଥମ ଥର ଜାଣିବା ପାଇଁ ମିଳିବ, କାରଣ ଏଇଟା ଗୋଟେ ଜିନିଷ ଯେଉଁଟା ମୁଁ ପ୍ରଥମ ଥର ଶିଖୁଛି। ତ ଦେଖିବା ସେଇଟା କେମିତି ଆଗକୁ ଯାଉଛି। ଏବେ ତ ମାନେ ଜଷ୍ଟ ଏବେ ହିଁ ଏଜିଏମ୍ରେ ଆନାଉନ୍ସ ହେଲା, ତ ଅବିକା ଦେଖିବା କ'ଣ ଅଛି, କେମିତି ଆଗକୁ ବଢ଼ିବା।
ଏବେ ଟିକେ ଯିବା ଆମେ ଭାରତୀୟ କ୍ରିକେଟ ଦଳର ସ୍ଥିତି ଉପରେ ଜାଣିବା। ଭାରତୀୟ ଦଳ ଏବେ ଅଷ୍ଟ୍ରେଲିଆରେ ଅଛି, ଶେଷ ଟେଷ୍ଟ ମ୍ୟାଚ୍ ଖେଳିବେ ବ୍ରିସବେନରେ। ଦଳର କିଛି ଅଦଳ ବଦଳ, ପରଫର୍ମାନ୍ସ, ଲାଷ୍ଟ ମ୍ୟାଚ୍ ଯେଉଁଟା ଡ୍ର କଲେ, କେମିତି ଓଭରାଲ୍ ଦେଖୁଛନ୍ତି ଟିମ୍ ଇଣ୍ଡିଆର ଏବେ ପରଫର୍ମାନ୍ସ, ଯେଉଁ ୟଙ୍ଗ ମାସ୍କୁ ନେଇକି ଖେଳ ଚାଲିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ପ୍ରଥମ ଆଡିଲେଡ଼ରେ ଟେଷ୍ଟ ମ୍ୟାଚ୍ଟା ଥିଲା, ସେଇଥିରେ ଆମେ ଗୋଟେ ସେସନ୍ ବହୁତ ଖରାପ ଖେଳିଲୁ, 36 ଅଲ୍ ଆଉଟ୍ ହେଲୁ, ଯେଉଁଟା ମାନେ ସବୁଠୁ ଲୋଏଷ୍ଟ ଟୋଟାଲ୍ ହେଲା। କେତେଟା ଟିମ୍ ଏମିତି ଅଛନ୍ତି ଯେଉଁମାନେ ସେଇ ଷ୍ଟେଜ୍କୁ ଯାଇକି ତା ପର ଟେଷ୍ଟ ମ୍ୟାଚ୍ରେ ଏତେ ବଡ଼ କମ୍ବ୍ୟାକ୍ କରିବେ, ତାପରେ ପୁଣି ଥର୍ଡ଼ ଟେଷ୍ଟ ମ୍ୟାଚ୍ଟା ଡ୍ର କରିବେ। ସିଏ ବି ପୁଣି ଆମର ଅଲମୋଷ୍ଟ 5 ନା 6 ଜଣ ଯେଉଁ ଫାର୍ଷ୍ଟ ପ୍ଲେଇଂ ଇଲେଭେନ୍ର ମେମ୍ବର ଇଞ୍ଜୋର୍ଡ଼ ଥିଲେ, ଆଉ ବିରାଟ କୋହଲି ତାଙ୍କ ପର୍ସନାଲ୍ ରିଜନ୍ ଯୋଗୁଁ ଭାରତକୁ ଫେରି ଆସିଥିଲେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଅଷ୍ଟ୍ରେଲିଆ ଭଳିଆ 2018ରେ ଅଷ୍ଟ୍ରେଲିଆନ୍ସ କହିଲେ ଯେ ଆମ ପାଖରେ ଷ୍ଟିଭ୍ ସ୍ମିଥ୍ ନାହିଁ, ଆମ ପାଖରେ ଡେଭିଡ୍ ୱାର୍ଣ୍ଣର ନାହିଁ। କିନ୍ତୁ ଏବେ ଧର ଦେଖିବେ, ଷ୍ଟିଭ୍ ସ୍ମିଥ୍ ଥିଲେ ଆଉ ତୃତୀୟ ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣର ବି ଫେରି ଆସିଥିଲେ। ତ I think ଏବେ ଯେଉଁ ଫୋର୍ଥ ଟେଷ୍ଟ ମ୍ୟାଚ୍ଟା ହେବ, ତା ଦେହରେ ମୋତେ ଲାଗୁଛି ଭାରତୀୟ ଦଳର ମନୋବଳ ବହୁତ ବେଶୀ ଥିବ, କାରଣ ଯେଉଁ ସ୍ଥିତିରେ ସେମାନେ ଥିଲେ, ଯେଉଁ ପରିସ୍ଥିତିକୁ ସେମାନେ ଆଡ୍ରେସ୍ କଲେ, ସେଇଟା ଆହୁରି କନଫିଡେନ୍ସ ଦେବ ଆମର ଯେଉଁ ୟଙ୍ଗ ପ୍ଲେୟର ମାନେ ଅଛନ୍ତି ତାଙ୍କୁ।
କିଛି ଚେଞ୍ଜେସ୍ କରିବା ଦରକାର କି?
I think ମୋତେ ଲାଗୁଛି ଫୋର୍ସଡ ଚେଞ୍ଜେସ୍ ହେବ। ଫୋର୍ସଡ ଚେଞ୍ଜେସ୍ ମାନେ ଯେଉଁ ଆମେ ଅବିକା ଶୁଣିଥିଲୁ ଇଞ୍ଜୁରି ହେଇଯାଇଛି, ଯେମିତି ବିହାରୀଙ୍କର ମାନେ ଗ୍ରେଡ୍ 2 ଟେର୍ ହେଇଛି ବୋଧେ, ତାଙ୍କ ଜାଗାରେ ବୋଧେ ଚେଞ୍ଜ ହେଇପାରେ। ତାପରେ ବୁମରାଙ୍କୁ ବି ବୋଧେ ରେଷ୍ଟ ଦେଇଯାଏ। ସେ ଏମିତି କିଛି ଚେଞ୍ଜେସ୍ ଯେଉଁଟାକି ଫୋର୍ସ ଚେଞ୍ଜ କରନ୍ତି, ମାନେ ଚେଞ୍ଜ ନ କରିବା ଚାହିଁଲେ ବି ସେଇଟା କରିବାକୁ ପଡ଼େ, ତ ସେଇଟା ଫୋର୍ସ ଚେଞ୍ଜ ହେବ।
ତ ଆଉ ଗୋଟେ କଥା ଯେ ଏମସିଜିରେ ଯେଉଁ ମ୍ୟାଚ୍ ବେଳେ ଯେଉଁ ଆସିଲା ବର୍ଣ୍ଣ ବୈଷମ୍ୟ, ସେ ଯେଉଁ ବିଦ୍ୱେଷ ସବୁ ଆସିଲା, ଏଇଟାକୁ କେମିତି ଅଷ୍ଟ୍ରେଲିଆ ମାନେ କାହିଁକି ଏସବୁ କରନ୍ତି? ଅନେକ ଆଗରୁ ମଧ୍ୟ ବହୁତ ରେକର୍ଡ଼ ଅଛି, ଇଣ୍ଡିଆ ମ୍ୟାଚ୍ ଖେଳିଲା ବେଳେ ଆଇସିସି ହଉ, ବିସିସିଆଇ, ଏ ଦିଗରେ କ'ଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ଆପଣ କେଉଁ ରେସିଜମ୍ ବିଷୟରେ ପଚାରୁଛନ୍ତି? ଦେଖନ୍ତୁ, ଯେଉଁ ଏସସିଜିରେ ଯେଉଁ ହେଇଥିଲା, ଆପଣ ଶୁଣିଥିବେ, ହରଭଜନ ସିଂ କହିଛନ୍ତି, ଅଶ୍ୱିନ କହିଛନ୍ତି, ତାପରେ ଆହୁରି କେତେ ପ୍ଲେୟର କହିଛନ୍ତି ଯେ ଏଇଟା ଯେଉଁ ଅଛି, ଏଇଟା କେବେ ବି ଟଲରେଟ୍ କରିବା କଥା ନୁହେଁ। ଆଉ ମୋତେ ଲାଗେ ଯେଉଁମାନେ ଟଲରେଟ୍ କରୁଛନ୍ତି କି ଯେଉଁ ଲୋକମାନେ ତାକୁ କହୁଛନ୍ତି, ତାଙ୍କୁ କିଛି ନ କହିକି ତାଙ୍କ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ବି ମାନେ ସପୋର୍ଟ ନ କରୁଥିଲେ ବି ଧର ଚୁପ୍ ରହୁଛନ୍ତି, ସେଇଟା ବି ଭୁଲ। କାରଣ କେଉଁ କେଉଁ କ୍ଷେତ୍ରରେ ବି ଆପଣମାନେ କାହାର ରେସ୍, ରିଲିଜିଅନ୍ ଉପରେ କମେଣ୍ଟ କରିବା କଥା ନୁହେଁ, ସେଇଟା ବହୁତ ଭୁଲ। ଆଉ ଆପଣ ଧର ହିଷ୍ଟ୍ରି ଦେଖିବେ, ସ୍ପୋର୍ଟସ୍ ପର୍ସନ୍ ମାନେ ସଦାବେଳେ ଆର୍ ମେସେଞ୍ଜର ଅଫ୍ ପିସ୍। ଯେତେବେଳେ ବି ଆମେ ଦେଖିଛୁ କିଛି କଣ୍ଟ୍ରିଜ୍ ମଧ୍ୟରେ କିଛି ଧର ପ୍ରୋବ୍ଲେମ୍ ଅଛି, ତାହେଲେ ମାନେ ସ୍ପୋର୍ଟସ୍ ଦ୍ୱାରା ଆମେ ତାଙ୍କୁ କ୍ଲୋଜ୍ ଆଣିଛୁ। ଇଣ୍ଡିଆ ପାକିସ୍ତାନର ବି ଯେତେବେଳେ କଥାବାର୍ତ୍ତା ହୁଏ, ଆମେ କ୍ରିକେଟ କି କେଉଁ ମ୍ୟାଚ୍ ବିଷୟରେ କାହିଁ କଥା ହଉ? କାରଣ ରିଲେସନସିପ୍ ଭଲ କରିବାକୁ ହେଲେ ଆମେ ସେଇଟା କରୁ। ତା ମାନେ ହେଲା କି ସଦାବେଳେ ଗୋଟେ ସ୍ପୋର୍ଟସ୍ ପୁରା ଦୁନିଆକୁ ଏକାଠି କରି ରଖିଛି। ତ ସେଇଟା ଯେତେବେଳେ ହେଉଛି, ଆମେ ସେଇ ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ ଧର ଆମେ ତାଙ୍କ ରେସ୍ କି ତାଙ୍କ ରିଲିଜିଅନ୍ କି ତାଙ୍କ ପର୍ସନାଲ ସ୍ପେସ୍ରେ ଯାଇକି ଧର ତାଙ୍କୁ ଡିସ୍କରେଜ୍ କରିବୁ କି ତାଙ୍କୁ ଏମିତି କିଛି କହିବୁ, ସେଇଟା not acceptable. I think BCCI, Cricket Australia ଆଉ ଆଇସିସି ତାଙ୍କର ସଠିକ୍ ଡିସିସନ୍ ନେବେ ଆଉ ତାଙ୍କର କେମିତି ଆଗକୁ ବଢ଼ିବେ, କେମିତି କ'ଣ କରିବେ, ସେମାନେ ଡିସାଇଡ଼୍ କରିବେ।
ଏବେ ଓଡ଼ିଶା କ୍ରିକେଟ ଉପରେ ଟିକେ ଆଲୋଚନା କରିବା। ଆପଣ ଜାଣିଥିବେ, ବହୁତ ଦିନ ହେଲା ଜାତୀୟ କ୍ରିକେଟରେ ଓଡ଼ିଶା କ୍ରିକେଟରମାନଙ୍କର ପ୍ରେଜେନ୍ସ ଦେଖିବାକୁ ମିଳୁନି, ଆପଣଙ୍କ ପରେ ଆଉ ନାହିଁ। ତ ଓଡ଼ିଶା କ୍ରିକେଟ ଆସୋସିଏସନ୍ କ'ଣ କ'ଣ ଷ୍ଟେପ୍ସ ନେବା ଦରକାର, କ'ଣ କଲେ ନ୍ୟାସନାଲ୍ କ୍ରିକେଟରେ ଓଡ଼ିଆ କ୍ରିକେଟରଙ୍କର ଗୋଟେ ପ୍ରେଜେନ୍ସ ଦେଖିବାକୁ ମିଳିବ?
ଥିଙ୍କ ଏଇଟା ଯେଉଁ ବି କ୍ରିକେଟର ଖେଳୁଛନ୍ତି, ସିର୍ଫ ଓଡ଼ିଶା ନୁହଁ, ଯେତେ ବି ଷ୍ଟେଟ୍ ଅଛନ୍ତି, ଆପଣଙ୍କୁ କନସିଷ୍ଟେଣ୍ଟଲି ପରଫର୍ମ କରିବାକୁ ପଡ଼ିବ। ଆଉ ଅବିକା ଓଡ଼ିଶା କ୍ରିକେଟରମାନଙ୍କ ପାଇଁକି ସବୁଠୁ ବଡ଼ ମୋଟିଭେସନ୍ ହେଲା ଦେବାଶିଷ ମହାନ୍ତି, ଯେଉଁମାନେ ଏ ଓଡ଼ିଶାର ଗର୍ବ, ସିଏ ଅବିକା ନ୍ୟାସନାଲ୍ ସେଲେକ୍ଟର ଅଛନ୍ତି। ତ ସେଇଟା ଗୋଟେ ଏନକରେଜମେଣ୍ଟ ଥାଏ ପ୍ଲେୟରଙ୍କ ପାଇଁ। ଆପଣଙ୍କ ଷ୍ଟେଟ୍ରୁ ଧର ନ୍ୟାସନାଲ୍ ସିଲେକ୍ଟର ଅଛନ୍ତି, ତାହେଲେ ଆପଣ ଧର କନସିଷ୍ଟେଣ୍ଟଲି ପରଫର୍ମ କରିବେ, ତାହେଲେ ଆପଣଙ୍କୁ ଚାନ୍ସ ମିଳିପାରେ। କାରଣ ଆପଣଙ୍କୁ କିଛି ବି କରିବାକୁ ହେଲେ, ଧର ଆପଣଙ୍କ ସିଲେକ୍ଟର ବି ଥାଆନ୍ତୁ, କିନ୍ତୁ ଆପଣଙ୍କୁ ଫାର୍ଷ୍ଟ କନସିଷ୍ଟେଣ୍ଟଲି ପରଫର୍ମ କରିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଓଡ଼ିଶାରୁ ବହୁତ ପ୍ଲେୟର ମାନେ କନସିଷ୍ଟେଣ୍ଟଲି ପରଫର୍ମ କରନ୍ତୁ। ଆଉ ଆପଣ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଜିତିବେ, ସେତେବେଳେ ଆପଣଙ୍କୁ ମିଳିବ। ବମ୍ବେରୁ ଏତେ ପ୍ଲେୟର କ'ଣ ପାଇଁ ଖେଳୁଛନ୍ତି? ସେମାନେ ତାଙ୍କୁ ଆପଣ ହିଷ୍ଟ୍ରି ଦେଖି ନିଅନ୍ତୁ, କେତେ ଥର ଚାମ୍ପିୟନ୍ସ ହେଇଛନ୍ତି। ତ ଆମକୁ ସେଇଥିରେ ଫୋକସ୍ କଲେ ସେଇଟା ବେଟର୍ ହେବ।
ଏବେ ଓସିଏ କିଛି ଷ୍ଟେପ୍ସ ନେଇଛନ୍ତି, ଏଭଳିଆ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ଯେଉଁଟାକି ବିସିସିଆଇର ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ସହିତ ଲାଇକଲି ଠିକ୍ ସେ ସ୍ତରକୁ ନହେଲେ ବି ସେ ଭଳିଆ ଖେଳୁଛନ୍ତି। ଏଭଳିଆ କିଛି ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ ଟ୍ୟାଲେଣ୍ଟ ବାହାରିବ ବୋଲି ଆଶା କରିପାରିବା ଆମେ?
ଦେଖନ୍ତୁ, ଯେଉଁମାନେ ଆଡ଼ମିନିଷ୍ଟ୍ରେଟର୍ସ ଅଛନ୍ତି, ସେମାନେ ଆପଣଙ୍କୁ, ମୁଁ ଯାହା ଦେଖୁଛି, ଗ୍ରାଉଣ୍ଡର ଫେସିଲିଟି, ମେନ୍ ଷ୍ଟାଡ଼ିୟମରେ ମ୍ୟାଚ୍ ହେଉଛି, ଫ୍ଲଡ୍ ଲାଇଟ୍ସରେ ମ୍ୟାଚ୍ ହେଉଛି, ବେଷ୍ଟ ପସିବଲ୍ ଫେସିଲିଟିଜ୍ ଦିଆହେଉଛି। ପ୍ଲେୟର ରେସ୍ପନ୍ସିବିଲିଟି ହେଲା ସିଏ କନସିଷ୍ଟେଣ୍ଟଲି ପରଫର୍ମ କରିବ। ଆପଣ ଯେଉଁ ସିଲେକ୍ସନ୍ ହେବେ ନ ହେବେ, ସେଇଟା ଆପଣଙ୍କ ନିଜ ଉପରେ ଡିପେଣ୍ଡ କରେ। ଆପଣ ଧର କନସିଷ୍ଟେଣ୍ଟଲି ପରଫର୍ମ କରିବେ, ଆମେ ଦେଖିବା ଦେବାଶିଷ ମହାନ୍ତି ଖେଳିଥିଲେ ପ୍ରଥମ ଓଡ଼ିଆ, ତାପରେ ଶିବସୁନ୍ଦର ଦାସ ଖେଳିଥିଲେ, ତାପରେ ସଞ୍ଜୟ ରାଉଳ ଖେଳିଥିଲେ। ତ ସେମାନେ କେମିତି ଖେଳିଲେ? ପରଫର୍ମ କନସିଷ୍ଟେଣ୍ଟଲି ଆପଣ ପରଫର୍ମ କଲେ ଖେଳିବେ। ତ।
ତ ସେଇଟାକୁ ଆମେ ଧର କରିଚାଲିବା, ତାହେଲେ ଡେଫିନେଟଲି ଆମକୁ ସୁଯୋଗ ମିଳିବ।
Thank you. ଶୁଣୁଥିଲେ ପ୍ରଜ୍ଞାନ ଓଝାଙ୍କର ପ୍ରତିକ୍ରିୟା, କିଭଳି ଗୋଟେ ଖେଳାଳି ନିଜକୁ ପ୍ରତିଷ୍ଠିତ କରିପାରିବ ଜାତୀୟ ସ୍ତରରେ, ସେ ସମସ୍ତ ପ୍ରକାର ଟିପ୍ସ ଦେଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।